ହାଏ ସାଙ୍ଗମାନେ, ଶୁଭ ସକାଳର ସମସ୍ତଙ୍କୁ ନମସ୍କାର। ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ନିହାତି ଭଲ ଥିବେ। ଏଇ ଝଡ଼ି ବର୍ଷା ଆପଣମାନଙ୍କ ପାଇଁ କିଛି ହେଇନପାରେ। ସାଙ୍ଗମାନେ, ଦେଖୁଛନ୍ତି ମୋ ଏରିଆରେ ଝଡ଼ି ବର୍ଷା। ଆଉ ସାଙ୍ଗମାନେ, ଆଜିକା ଡେଟ୍ରେ କାହା ପାଇଁ ତ ଦୁଃଖ ଆଉ କାହା ପାଇଁ ତ ସୁଖ। ଆଉ ସୁଖ ଦୁଃଖ କଥା ମୁଁ କାହିଁକି କହିଲି ସାଙ୍ଗମାନେ, ଆପଣଙ୍କ ଏରିଆରେ ଇଣ୍ଟରନେଟ୍ର ସୁବିଧା ଅଛି ବୋଲି ଆପଣ ଘରେ ଘରେ ଥାଇକି ସବୁ କାମ ସମାଧାନ କରୁଥିବେ। କିନ୍ତୁ ସାଙ୍ଗମାନେ, ଆଜି ଯାଏ ଆମ ଏରିଆକୁ ଟେକ୍ନୋଲୋଜି ପହଞ୍ଚି ପାରିନାହିଁ, ଫଳରେ ଆମେ ଇଣ୍ଟରନେଟ୍ର ସୁବିଧା ପାଇପାରୁନାହୁଁ ବୋଲି ବଣ ଜଙ୍ଗଲକୁ ଆସିକି ଇଣ୍ଟରନେଟ୍ର ସୁବିଧା ନେଇ ସଲ୍ୟୁସନ୍ କରୁଅଛୁ। ସାଙ୍ଗମାନେ ଦେଖୁଛନ୍ତି, ଆଜି ମୁଁ ଜଙ୍ଗଲକୁ ଆସିଛି, ହେଲେ ମୋ ଚତୁଃପାର୍ଶ୍ୱରେ ଜଙ୍ଗଲ ଭରି ରହିଛି, ହେଲେ ଆଜି ସେଇ ଜଙ୍ଗଲ ଦିଶୁନାହିଁ। ମୋତେ ଲାଗୁଛି ସତେ ଯେମିତି ମୁଁ ଗୋଟେ ସମୁଦ୍ରରେ ଅଛି, କାହିଁକି ନା ସବୁ ଚାରିପାଖରେ କୁହୁଡ଼ି ଭରି ରହିଛି ଆଉ ବର୍ଷା ବି ହେଉଛି ସାଙ୍ଗମାନେ। ଆଉ ଏ ବର୍ଷା ଝଡ଼ିରେ ସାଧାରଣ ହ୍ୱାଟ୍ସଅପ୍ ପାଇଁ କି ନହେଲେ ଛୋଟ କାମ ପାଇଁ ବି ମୋତେ ଘରୁ ପଦାକୁ ଆସିବାକୁ ପଡ଼ୁଛି। ତ ସାଙ୍ଗମାନେ, ଆଉ ଆପଣମାନଙ୍କ ପାଇଁ ତ ସେମିତି ପରିସ୍ଥିତି ନୁହେଁ, କାହିଁକି ନା ଆପଣମାନେ ଖାଇଲେ, ପିଇଲେ, ଶୋଇଲେ, ସବୁବେଳେ ଇଣ୍ଟରନେଟ୍ ଆପଣଙ୍କ ପାଖରେ ରହିଲା, ଗୋଟେ ସାଙ୍ଗ ଭଳିକା ରହିଲା। କିନ୍ତୁ ଆମ ଗୋଟେ ଇଣ୍ଟରନେଟ୍ ଏମିତି ଯେ କୁଣିଆ ଗଲା ଭଳିକା 4-5 କିମି ଯାଇକି ଇଣ୍ଟରନେଟ୍ର ସୁବିଧା ନେଉଛୁ। ହେଲେ ଆଜି ମୁଁ ଆସିଛି ଛୋଟ କାମ, ବଡ଼ କାମ ବି ନୁହଁ, ସାଧାରଣ ହ୍ୱାଟ୍ସଆପ୍ ଟିକେ ଜଣେଇବି ବୋଲିକି ଆସିଥିଲି। ସେଇଥିଲାଗି ମୁଁ ଆଜି 3 କିମିରୁ 4 କିମି ଦୂରକୁ ଆସିଛି ମୋ ଗାଁରୁ। ଆଉ ଗାଁ ତ ଦୁଶୁନି, କାହିଁକି ନା କୁହୁଡ଼ି ଢାଙ୍କି ଦେଇଛି ଗାଁକୁ। ଦେଖୁଛନ୍ତି, ଏମିତି ପରିସ୍ଥିତିରେ ସାଙ୍ଗମାନେ ମୁଁ ଆଜି ଆସିଛି। ତା ସହିତ ଆସିଲି ମାନେ ଆପଣମାନଙ୍କୁ କିଛି ମୋ ଏରିଆର ପରିସ୍ଥିତି ଦେଖେଇବି। ଯେମିତି ଆପଣମାନେ ଘରେ ଘରେ ଥାଇକି ଦୁନିଆ ଦେଖୁଛନ୍ତି, ଆମେ ପଦାକୁ ନ ବାହାରିଲେ ଦୁନିଆ ଦେଖିପାରିବୁନୁ। ଅର୍ଥାତ୍ ମୁଁ କ'ଣ କହିଲି, ଆପଣମାନେ ଘରେ ଘରେ ଥାଇକି ଇଣ୍ଟରନେଟ୍ର ସୁବିଧା ପାଇପାରିଲେ, ଆମେ ପଦାକୁ ନ ଗଲେ ଇଣ୍ଟରନେଟ୍ର ସୁବିଧା ପାଇପାରୁନୁ। ତ ସାଙ୍ଗମାନେ, ସେଇଥିପାଇଁ ମୁଁ ଆଜି ଏ ଭିଡ଼ିଓଟି ରେକର୍ଡ଼ିଂ କରୁଛି ବା ସୁଟିଂ କରୁଛି ଯେ ଆଜି ମୁଁ ବି ଗୋଟେ ଦୁନିଆ ଦେଖେଇବି ଆପଣମାନଙ୍କୁ, ମୋ ମାନେ ମୋର ପରିସ୍ଥିତି ବି ଦୁନିଆ ଦେଖ। ଦେଖୁଛନ୍ତି, ବର୍ଷା ପ୍ରବଳ ହେଇଛି। ଏ ପଥର ଗୁଡ଼ାକରେ ଦେଖନ୍ତୁ ପାଣି ଭରି ରହିଛି, ଶୀତ କାନ୍ଦୁଳ ଚୁପା ପାଣି ଭରି ରହିଛି। ଏମିତି ବଡ଼ ବଡ଼ ଇଏ ଗୁଡ଼ାକରେ ବି ପାଣି ପୁରା ଫୁଲ୍ ଫିଲ୍ ହେଇକି ଅଛି। ଆଚ୍ଛା ସାଙ୍ଗମାନେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଓକେ।